ଆଶୁତୋଷ ତ୍ରିପାଠୀଙ୍କ ସହିତ ଶତାଧିକ ବିଜେପି କର୍ମୀ ବିଜେଡ଼ିରେ ଯୋଗଦେଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକ ଯମରା ଓ ଓରତି ପଞ୍ଚାୟତ ଶତାଧିକ ବିଜେପି କର୍ମୀ ଆଶୁତୋଷ ତ୍ରିପାଠୀଙ୍କ ସହିତ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗଦେଲେ। ମହାମହିମ ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳର ଉନ୍ନତିକରଣରେ ସହଭାଗିତା ହେବା ଓ ଶ୍ରୀ ପ୍ରତାପ ଜେନାଙ୍କ ହାତମୁଠାକୁ ମଜବୁତ କରିବା ସହିତ ବିଜେପି ଦଳ ତ୍ୟାଗ କରି ବିଜେଡ଼ିରେ ଯୋଗଦେଲେ। ଏହି ମିଶ୍ରଣ ପର୍ବ ଅଭିମୁଖେ ମାନ୍ୟବର ମନ୍ତ୍ରୀ ଲୁଣା ନଦୀ ଉପରେ ଏକ ନୂତନ ବ୍ରିଜ ନିର୍ମାଣ ଓ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ପାଇଁ ଏଲ୍ଇଡି ଲାଇଟ୍ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଘୋଷଣା କରିଥିଲେ।
ଆଜି ମୁଁ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲି। ଆଉ ଏ ବିଜୁ ଜନତା ଦଳରେ ଯୋଗଦାନ କରିବାରୁ, ମୋ ବଡ଼ ଭାଇଙ୍କ ପାଖରେ ମୁଁ ଯାଇକି ଫେର ପହଞ୍ଚିଥିବାରୁ, ମୋ ବଡ଼ ଭାଇ ମୋତେ ଗ୍ରହଣ କରିଥିବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି ଏବଂ ମୁଁ ଏ ଖୁସି ଆପଣମାନଙ୍କ ପାଖରେ ପରିପ୍ରକାଶ କରିପାରୁନି। ଏବଂ ଆଉ ଗୋଟିଏ କଥା ବି କହୁଛି ଯେ ବିଜୁ ଜନତା ଦଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଏଇ ଆମର ବଡ଼ ଭାଇ ଏବଂ ଏ ଅଞ୍ଚଳର ନେତା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଯେଉଁ ଉନ୍ନତି କାର୍ଯ୍ୟକ୍ରମ ହେଉଛି, ତା ଆହୁରି କେମିତି ବିକଶିତ ଉନ୍ନତି ହେବ, ତାକୁ ଆମେ ଭାଇଙ୍କ ପାଖରେ ଉପସ୍ଥାପନ କରି କେମିତି ସେ ରଥକୁ ଆଗେଇବୁ, ତାର ମୁଁ ସାରଥି ହେଇ ଭାଇଙ୍କ ପାଖରେ ତାର କାର୍ଯ୍ୟକ୍ରମ କରିବାକୁ ମୁଁ ଚେଷ୍ଟା କରିବି।
କିଛି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ ଏଠି ମନ୍ତ୍ରୀକୁ ଅଭିଯୋଗ କରିବାକୁ ଆସିଛନ୍ତି ସମସ୍ୟା ବିଷୟରେ, କିନ୍ତୁ ତାକୁ ବିଜେପି ଦଳ ସାମିଲ କରାଯାଉଛି।
ସେଇଟା ସବୁ ମିଛ କଥା। ମୁଁ ଆପଣଙ୍କୁ କହିଛି, ଆମ ସାଙ୍ଗରେ ଯେତେ ମିଶିଛନ୍ତି, ଆମର ମନ୍ତ୍ରୀ ତ କହିଲେ ଯେ 100ରୁ ଅଧିକ। ମୁଁ ଆପଣମାନଙ୍କୁ ଗଣିକିରି ଯଦି ଲାଇନ୍ କରି ଠିଆ କରିବେ, ମୁଁ 150 ପରିବାରରୁ ଅଧିକ ପରିବାର ଆପଣମାନଙ୍କ ସାଙ୍ଗରେ ଏଠି ମିଶିଛନ୍ତି ଏବଂ ସମସ୍ତଙ୍କର ବିଜେପି ମେମ୍ବରସିପ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି। ବିଜେପିର ଏ ଅଞ୍ଚଳର ଯିଏ ନେତା, ସିଏ ଉନ୍ନତି ଚାହାନ୍ତିନି। ସିଏ ଗୋଟା ବିକାଶ, ଗୋଟା ବିନାଶ। ସିଏ ବର୍ତ୍ତମାନ ବିନାଶ ଆଧାରରେ ଯେହେତୁ ରାଜନୀତି କରୁଛନ୍ତି, ଆମ ତାଙ୍କ ସାଙ୍ଗେ ରହିବାର କୌଣସି ଅଧିକାର ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ରାଜନୀତି ପଛେ ଛାଡ଼ିଦେବି, ତାଙ୍କ ଭଳିଆ ନେତାଙ୍କ ପାଖେ ରହିବିନି। କିନ୍ତୁ ମୋର ଏ କଥା ଯଦି ମୋର ବଡ଼ ଭାଇ ମୋତେ ଗ୍ରହଣ କଲେ ଯେ ଏଭଳି ପିଲା ମୋର ପାଖରେ ଥିଲା ଆଉ ମୋ ପାଖକୁ ଆସୁ, ତେଣୁକରି ମୁଁ ସେଥିପାଇଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଏବଂ ଆପଣମାନଙ୍କ ଦ୍ୱାରା କହିଦେଉଛି, ସେ ନେତା ତାଙ୍କ ଜୀବନ ତମାମ ଏ ଅଞ୍ଚଳର ନେତା ହେଇପାରିବେ ନାହିଁ। ମୁଁ ଆପଣମାନଙ୍କ ଦ୍ୱାରା କହୁଛି ବି, ମୋର ଯେଉଁ ବନ୍ଧୁମାନେ ତାଙ୍କ ପାଖରେ ଅଛନ୍ତି, ଆଜି ହିଁ ଛାଡ଼ି ଦେଇ ବିଜୁ ଜନତା ଦଳରେ ଯୋଗଦାନ କରିଦିଅନ୍ତୁ, କାରଣ
କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ନିଶ୍ଚିନ୍ତକୋଇଲି ବ୍ଲକର ଯମରା ପଞ୍ଚାୟତ ଏବଂ ଓର୍ତ୍ତି ପଞ୍ଚାୟତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ମୋର ସାନ ଭାଇ ବାଦଲ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ମୋର ବିଶ୍ୱାସ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଏମାନଙ୍କର ଯୋଗଦାନ ଫଳରେ ସେ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। କେବଳ ଯମରା ପଞ୍ଚାୟତ ବା ଓର୍ତ୍ତି ପଞ୍ଚାୟତରେ ନୁହେଁ, ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବା ସହିତ ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ଅଧିକ ସଂଗଠିତ ହେବ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।